ତ hey guys, good morning, welcome back my YouTube channel. ତ ଦେଖନ୍ତୁ, ଏଠି ସକାଳୁ ସକାଳୁ ବାପା ପୁଅଙ୍କର କେମିତି ଷ୍ଟୋରି ଚାଲିଛି। ତ ସେ ସକାଳୁ ସକାଳୁ ବାପାଙ୍କ ସହିତ ମିଶି ବହୁତ ସାରା ମସ୍ତି କରୁଥିଲା। ତ ଏବେ ଆମେ ଶୋଇକି ତ ଉଠିଲୁ, ମର୍ଣ୍ଣିଂ ହେଇଛି। ଏବେ ଆଉ ଟିକେ ସମୟ ପରେ ଆମେ ଭାଉଜଙ୍କୁ, ମାନେ ନୂଆ ଭାଉଜକୁ ଦେଖା କରିକି ପୁଣି ଆମେ ଗାଁକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ଆମେ ଯିବା, ନୂଆ ଭାଉଜଙ୍କ ସହିତ ଆଜି ଆଉ ଗୋଟେ ଥର ଦେଖା ହେଇଯିବା।
ହେ ଗାଇସ୍, ଆମେ ବି ଆଜି ଭାଉଜଙ୍କୁ ଦେଖା କରିକି ପୁଣି ଗାଁକୁ ରିଟର୍ନ କରିଯିବୁ। ତ ଭାଉଜଙ୍କୁ ଦେଖାଉଛି, ଆମେ ଖାଇସାରିଲୁ। ହାଇ।
ତ ଏଠି ନୂଆ ମାଇଁ ଆଉ ଭଣଜାଙ୍କ ଭଲ ପାଇବା ଦେଖ। ନୂଆ ମାଇଁ ତ ସେଥିଲାଗି। ତ ଆମର ବ୍ୟୁଟିଫୁଲ୍ କ୍ୟୁଟ୍ ଭାଉଜଙ୍କୁ ସମସ୍ତେ ଦେଖିନିଅ। ଆଉ ଥରେ କେବେ ଦେଖା ହବ ଜଣା ନାହିଁ।
ମାମା, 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 ମୋ ଧନ, ଆମ ପୁରୀ ଆସିବୁ। ପୁରୀ ଆସିଲୁ, ଆମ ଘରକୁ ଯାଇ ତୁ ଇଆଡ଼େ କେମିତି ପଳେଇଲୁ? ତମେ କହିଲ ନା ଦେଇକି କେମିତି ପଳେଇଲୁ? ତୁ ପୁରୀ ଆସିକି ଆମ ଘରକୁ ନ ଆସି ତୁ ଏଇଠି କେମିତି ଆସିଛୁ? ପୁରୀ ଯିବା, ଆମେ ପୁରୀ ଯିବା। ଆଚ୍ଛା, ବାହାରୁଛି, ପୁରୀ ଯିବା।
ସରିଲା ଦେଖା, ଏବେ ଆମେ ଚାଲୁଛୁ, ବହୁତ ଜଲ୍ଦି ଟାଇମ୍ ହେଇଗଲାଣି। ତ ଆମେ ଚାଲିଲୁ ଗାଁକୁ। ଗାଁକୁ ଯାଇକି ତ ଆମେ ପଳେଇ ଆସିଲୁ ଘରକୁ। ଟାନାନା। ଦେଖ, ଆଙ୍କେ ଆସୁ ଆସୁ ଗଡ଼ି ପଡ଼ିବ, ଗଡ଼ି ପଡ଼ିଲା ଟିକେ। ହଁ, ଇଏ ହେଲା ଆମ ପୁରୀ ଟକା।
ବହୁତ ଭଲରେ ଥିବେ। ତ ଯେହେତୁ ବାବୁ ରୁମ୍ରେ ଶୋଇଛି, ତ ମୁଁ ସେଇଠି ସାଉଣ୍ଡ କରିପାରିବିନି, ସେଇଥିଲାଗି ବାରିପଟେ ବସି ଭିଡ଼ିଓ କରୁଛି। ପଛପଟ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ତ ମୋର ଅଧିକାଂଶ ଲୋକ କହୁଛନ୍ତି ମୁଁ ମ୍ୟାରେଜ୍ର ଭିଡ଼ିଓରେ କାହିଁକି ଆସିନଥିଲି। ତ ସେଇଟା ରିଜନ୍ ହେଲା
ଟ୍ରେନରେ ଯିବା। ହଉ, ରହିଲି। ତାହେଲେ ଖାଇକି ଯିବା।
ତ ତାର ରିଜନ୍ ହେଲା କି ଯେହେତୁ ବାବୁ ଛୋଟ ଅଛି, ତାକୁ ମୁଁ ଧରିନି, ବୋଉ ହିଁ ଧରିଥିଲା। ଫିର୍ ବି ତାକୁ ମୁଁ ନେଇକି ଭାଇଙ୍କ ବାରାତରେ ଯାଇପାରିନଥାନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କି ମୁଁ ସମସ୍ତଙ୍କର ଭିଡ଼ିଓ ବନେଇପାରେ, କାହିଁକିନା ଫୋନ୍ ମୋ ହାତରେ ରହୁଛି, ତ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଭିଡ଼ିଓ ବନେଇପାରେ। କିନ୍ତୁ ମୁଁ କ'ଣ କଲା ଆସି କାହାକୁ ଫୋନ୍ ଦେଲେ କି କରିବ କି ନ କରିବ କି କ'ଣ, ସେଇଟା ଟିକେ ମୋତେ ଅଡ୍ ଫିଲ୍ ହେଉଛି। ସେଥିଲାଗି ମୁଁ ଯେତିକି ପାରୁଛି ସେତିକି ଭିଡ଼ିଓ ବନେଇ ଦେଇଥିଲି। ତ ରହିଲା ଭାଇର ବାହାଘର ପାର୍ଟଟା, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିନି, କାହିଁକି ନା ମୁଁ ଯେହେତୁ ଭାଇଙ୍କ ମ୍ୟାରେଜରେ ଯାଇନଥିଲି, ମାନେ ମ୍ୟାରେଜର ସବୁ ରସମରେ ଥିଲି। ହଁ, ହଁ, ତ ଯେହେତୁ ମୁଁ ତାର ସବୁ ରସମରେ ଭାଇଙ୍କର ଥିଲି, ଫିର୍ ବି ମୁଁ ତାଙ୍କର ହାଇ ଟିକେ କରିଥିଲି। ତ କଥା ହେଲା ଏମିତି, ସେଥିଲାଗି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ବାକି ରହିଲା ନିଆ କଥା, ଆମ ଗେଲୁ କଥା। ତ ଇଏ ଆମର କ୍ୟୁଟ୍, ସେଇଠି ସମସ୍ତଙ୍କର ଫେଭରେଟ୍ ହେଇଯାଇଥିଲା। ଚିଚି କରିଦେଲା। ତ ଏମିତି କଥା, ଆଉ କିଛି ଅସୁବିଧା ନଥିଲା, ଆଉ ସେତିକି ଥିଲା। ବହୁତ ମସ୍ତି କଲୁ। ତ ମୁଁ ବି ନିଜର ଭିଡ଼ିଓ ବନେଇବା କ'ଣ ଦୂର କଥା, ମୁଁ ସେଲ୍ଫି ବି ଭଲସେ ନେଇପାରିନଥିଲି। ବହୁତ କମ୍ ନେଇଛି, ବଟ୍ କିନ୍ତୁ ବହୁତ କମ୍ ନେଇଛି। ତ ଏମିତି କ'ଣ ଭିଡ଼ିଓ ଅପଲୋଡ଼ କରି କ'ଣ ନାହିଁ, ମୁଣ୍ଡରେ କିଛି ପଶୁନଥିଲା। ଯଦି ଆପଣମାନେ କିଛି ସଲ୍ୟୁସନ୍ ଦେବେ ତ ବହୁତ ଭଲ ହେବ। ତ ଆମ ହିରୋ ଉଠି ପଡ଼ିଲା ଏବେ, ସେ ଆଉ ଶୋଇବନି। ବହୁତ ଦୁଷ୍ଟଟା ନାଇଁ, ବହୁତ ଦୁଷ୍ଟ ନାଇଁ, ଟିକେ ଟିକେ ଦୁଷ୍ଟ, ବହୁତ ଶାନ୍ତ ରହୁଛି ସେ। ତ ଆସିଲା ପରେ ମୁଁ କେବେ ବି ଦିନରେ ଶୋଉନି। ସମସ୍ତେ ଘରେ ଫୁଲ୍ ଫ୍ଲାଟ୍ ହେଇକି ଶୋଇଛନ୍ତି, ଯେହେତୁ ବାହାଘରରେ କିଛି କାମ ନଥିଲା, ବଟ୍ ଫିର୍ ବି ବୁଲାବୁଲିରେ ପୁରା ହାଲିଆ ହେଇକି ସମସ୍ତେ ଶୋଇଛନ୍ତି ଯିଏ ଯା ବାଟରେ। ନାଣ୍ଡୁ ବି ଶୋଇଥିଲା, ବଟ୍ ଉଠିଗଲା। ନାଣ୍ଡୁ ନାଇଁ, ମୋ ଗେଲୁଟା। ତ ଚାଲନ୍ତୁ, ଏତିକି ହିଁ ମୋର କହିବାର ଥିଲା କି ମୁଁ ଭିଡ଼ିଓରେ ଆସିପାରିନଥିଲି। ଯାହା ମୁଁ ସୁଟ୍ କରିଥିଲି ତାହା ହିଁ ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇ ଦେଇଛି। ଯେହେତୁ ୟୁଟ୍ୟୁବ୍ ଫ୍ୟାମିଲି, ତ ସବୁ ଜିନିଷ ସେୟାର କରିବାକୁ ପଡ଼ିବ, ସେଥିଲାଗି ମୁଁ କିଛି ଜିନିଷ ସେୟାର କରିପାରୁନି। ମୋତେ ଜଣାପଡ଼ୁନି ମୁଁ କ'ଣ ସେୟାର କରିବି, କ'ଣ ସେୟାର କରିବିନି। ମୋତେ କିଛି ବି ଅପସନ୍ ରହୁନି, ତ ସେଥିଲାଗି ମୁଁ କିଛି ବି କରିପାରିନଥିଲି। ତ ଯେତିକି ବି ସେୟାର କରିଛି, ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ସଜେସନ୍ ଥିବ କି ଏଇ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଭଲ ହେବ, କେଉଁ ଟାଇପ୍ର ଭିଡ଼ିଓ ବନେଇବି, ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କହିପାରିବେ। ତ ଏତିକି ହିଁ କଥା ହେବାର ଥିଲା, କିଛି କାମ ନଥିଲା, ତ ଭାବିଲି ୟୁଟ୍ୟୁବ୍ ଫ୍ୟାମିଲି ସହିତ ବସିକି ଗପିବି, ତ ଗପିଲି। ଏବେ ତ ମୋର କାମ ଷ୍ଟାର୍ଟ, କାମ ନାହିଁ, ଏବେ ଆ ପାଇଁ ଟାଇମ୍ ଦେବାଟା ନିହାତି ଆବଶ୍ୟକ। ତ ସେଥିଲାଗି ଏତିକି ହିଁ ମୋର। ଯେହେତୁ ମୁଁ ଏବେ ବାପାଙ୍କ ଘରେ ଅଛି, ତ ମୋତେ ତ ଶ୍ୱଶୁରଙ୍କ ଘରକୁ ଯିବାକୁ ପଡ଼ିବ। ତ ମୁଁ ସେଇଠିକି ଗଲେ ବି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ମୋତେ ତ ଏତେ ଜଣା ନାହିଁ, ବାସ୍ ମୋତେ ଖାଲି ଭିଡ଼ିଓ ବନେଇବା ସଉକ ଅଛି, ଆଉ କିଛି ଏତେ ଆଇଡ଼ିଆ ନାହିଁ କି କେଉଁ ଟାଇପ୍ର ବ୍ଲଗ୍ ବନାଯାଏ। ବାସ୍ ଭିଡ଼ିଓ ବନାଉଛି, ଅପଲୋଡ଼ କରିଦେଉଛି। ତ ସରି, କିଛି ଭୁଲ ଥିଲେ କ୍ଷମା କରିଦେବେ ଆଉ ସପୋର୍ଟ କରିବେ। ଆଉ ଆମର ଟିଙ୍ଗୁରୁ ଦେଖନ୍ତୁ, ଉଠିକି ଆଇଲା ପରେ ତା ମୁହଁର କଲର୍ କିଛି ଫେସ୍ ଅଲଗା ଥାଉଛି ବାବା। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ଆକୁ ଧରିକି ଖେଳିବାକୁ ପଡ଼ିବ। ତ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ପ୍ଲିଜ୍ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ବାଏ।